ଓଡ଼ିଶା।
ନମସ୍କାର, ଦୃଷ୍ଟି ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶଙ୍କର। ପ୍ରଥମେ ନଜର ପକାଇବା ଆଜିର ହେଡଲାଇନ୍।
ଭିଜିଲାନ୍ସ ଜାଲରେ ଗ୍ରାମ୍ୟ ଉନ୍ନୟନ ବିଭାଗର ସହକାରୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନୟାଗଡ଼ ଜିଲ୍ଲା ରଣପୁର ଗ୍ରାମ୍ୟ ଉନ୍ନୟନ ବିଭାଗ ସହକାରୀ ଯନ୍ତ୍ରୀ ରସିନାଥ ବରାଳଙ୍କୁ ଆଜି ଭିଜିଲାନ୍ସ ବିଭାଗ ଦ୍ୱାରା ଗିରଫ କରାଯାଇଥିବା ଜଣାପଡ଼ିଛି। ଭିଜିଲାନ୍ସ ପକ୍ଷରୁ ଚାରିଗୋଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ଖୋର୍ଦ୍ଧା, ନୟାଗଡ଼, ଢେଙ୍କାନାଳ ଓ ରଣପୁର ଆଦି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଚାରିଗୋଟି ଦଳ ନିୟୋଜିତ ହେବା ସହ ଚାରିଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟର ସାମିଲ ଅଛନ୍ତି। ଖବର ଲେଖା ହେବା ସମୟ ସୁଦ୍ଧା ଗୋଟିଏ ପ୍ଲଟ୍, ଗୋଟିଏ ଚାରିଚକିଆ ଯାନ, ଗୋଟିଏ ଦୁଇଚକିଆ ଯାନ, ନଗଦ 30,000 ଟଙ୍କା ଜବତ କରାଯାଇଛି। ପୂର୍ବରୁ ଭିଜିଲାନ୍ସ କଟକ ଭିଜିଲାନ୍ସ ପକ୍ଷରୁ ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି ଉପରେ ଚଢ଼ାଉ ଜାରି ରହିଥିବା ବେଳେ ସମ୍ପୃକ୍ତ ଅଧିକାରୀଙ୍କୁ ଭିଜିଲାନ୍ସ ଟିମ୍ ରଣପୁରରୁ ଗିରଫ କରି ଅଧିକ ପଚରାଉଚରା କରାଯିବା ପାଇଁ ଉଠାଇ ନେଇଥିବାର ଜଣାପଡ଼ିଛି। ତେବେ ସୂଚନା ମିଳିଛି ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ କାର୍ଯ୍ୟାଳୟରେ ପୂର୍ବରୁ ଅଭିଯୋଗ ହୋଇ ଆସୁଥିଲା। ନୟାଗଡ଼ରୁ ଶିବ ନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।